ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖନ୍ତୁ, ଝିଅ ମୋର ବ୍ରସ୍ କରୁଛି। ଏବେ ଟାଇମ୍ ଆସିକି 8ଟା ହେଲାଣି। ମୁଁ ଏବେ ଗାଧେଇକି ଆସିଲି, ସେ ବି ଏଠି ବ୍ରସ୍ କରୁଛି। ଆଉ ସାନ ଝିଅ ତ ମୋର ସ୍କୁଲ ପଳେଇଲାଣି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଟାଇମ୍ ହେଲାଣି 10ଟା 15। 10ଟା 15 ମୋ ଠାକୁର ପୂଜା ସରିଯାଇଛି ଆଉ ରୋଷେଇ ବି ମୋର ହେଇଯାଇଛି। ଦେଖନ୍ତୁ, ମୁଗ ଡାଲି ଆମର ଆଜି ହେଇଛି। ଝିଅ ଏଠି ଭାତ, ଡାଲି, ଏଠି ଭେଣ୍ଡି ଭଜା, ପାମ୍ପଡ଼ ଖାଉଛି। ହଁ, ମିଠା। ଆଉ ଭେଣ୍ଡି ଅଳ୍ପ ଥିଲା, ତାକୁ ଭାଜିଥିଲି, ତାକୁ ବଡ଼ ଝିଅ ଖାଇଲା, ଆଉ ଅଳ୍ପ ଅଛି, ସାନ ଝିଅ ଖାଇବ। ଦେଖନ୍ତୁ, ଝିଅ କହିଲା ଚିଲି ପନିର ନେବ ବୋଲି, ମୁଁ ତାକୁ ପନିର ଛାଣି ଥୋଇ ଦେଇଛି। ଏବେ ଦେଖନ୍ତୁ, ପନିର, ଚିଲି ପନିର ବ୍ୟବସ୍ଥା କରୁଛି। ଅଟା ବି ଚକଟା ହେଇକି ଥୁଆ ହେଇଛି, ରୁଟି ହେବ। ଏବେ ଏଠି ପରିବା କଟା ହେଇଛି, ଇଏ ଭଜା ହେବ। ଦେଖନ୍ତୁ, କାକୁଡ଼ି ବି କଟା ହେଇଛି, କାକୁଡ଼ି ହେଇଛି, ଟିକେ ସାଲାଡ଼ ହେବ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସଜନା ଶାଗ ହେଇଛି, ଭଜା ହେବ ମଧ୍ୟ। ଅଟା ଚକଟା ହେଇ ଥୁଆ ହେଇଛି। 10ଟା 15 ହେଲେ ଆମର ପନିରଟା କରିଦେବି। ପନିର ସରିଲା ପରେ ରୁଟିଟା କରିଦେବି। ରୁଟିଟା ସରିଲେ ପଛରେ ଭଜାଟା ହେବ। ଭଜାଟା ଆମେ ଖାଇବୁ। ଏଇ କ'ଣ ହେଲା? ଦେଖନ୍ତୁ, ମୁଗ ଶାଗ ଥୁଆ ହେଇଛି, ଶାଗ ଆମର ହେବ, ମୁଗ ଶାଗ କରିବି। ଭୂତ। ମୋର ପନିର ପାଇଁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପନିର କରିବା। ମୁଁ ଆଗେ ପନିର ଖାଇଦେବି, ସେଟା ବେଶୀ ରାତି ହେଇଛି, ମୁଁ ସେଟା ଖାଇଦେବି। ଇଏ ପନିର ହେଇଗଲା, ଏପଟେ ରାତିରେ ମଧ୍ୟ ଥୁଆ ହେବ। ସସ୍ ହେରିକା ମୁଁ ସବୁ ପକେଇ ଦେଇଥିଲି ଆଗେ, ପିଆଜ କମିଗଲା। ଦେଖନ୍ତୁ। ଆମର ବାହାରିଲେ ସ୍କୁଲ। ଟାଇମ୍ କେତେ ହେଲା? 11 ହେଇଗଲା।
କାମ ଅଛି, ଡକ୍ଟର ଜଣେ ଆସିବ।
ବାଏ ବାଏ ବାଏ। କରିବା କାଟୁଛି କିରେ? ହାତ ହଲୁଛି। ଝିଅ ମୋର ଗଲା ସ୍କୁଲ। ଗାଡ଼ି ଦେଖନ୍ତୁ କ'ଣ ହେଲାଣି ସବୁ। ଆମ ଗାଡ଼ି କ'ଣ ଯାଉନି। ଆଉ ଛୁଆଙ୍କ ତ ସ୍କୁଲ ଟ୍ୟୁସନ୍ ପୁରା କଭର। କାନ୍ଦ ଏଠି ଆଜି କଳସ ବସିଛି ଆମର। ଆପଣମାନେ ତ ଦେଖିଲେ ଆମ ରୋଷେଇ ସବୁ ଆଜି କ'ଣ କ'ଣ ଏଇ ସବୁ। ଏଠି ଦେଖନ୍ତୁ ଡାଲି, ଏଠି ମୋ ସାନ ଝିଅ ପାଇଁ ଭେଣ୍ଡି ଭଜା ଥୁଆ ହେଇଛି। ଝିଅ ନେଲା ଚିଲି ପନିର, ଆଉ ଥୁଆ ହେଇଛି ଚିଲି ପନିର। ଏଠି ଭଜା ବସେଇଛି। ମୋ ସାର୍ଙ୍କୁ କହିଲି ଟିକେ ଭଜା ଦେଖିବା ପାଇଁ। ଏପଟେ ଝିଅର ମୁଣ୍ଡ କୁଣ୍ଡେଇବା ପାଇଁ ପଳେଇଥିଲି। ମୋ ସାର୍ ଦେଖିଲେ ଭଜା, ନେଉଟେଇ ଦେଲେ, ଦେଖିଲେ ଆଳୁ ସିଝି ନଥିଲା। ହେଲା ଗୋଟେ ଭାଷା କଥା ଶୁଣନ୍ତୁ, ଆଳୁ ସିଝି ନଥିଲା। ସେ କ'ଣ କଲେ, ଆଳୁ ସିଝିବାକୁ ଟାଇମ୍ ଲାଗିବ। ମୁଁ କହିଲି ଆଳୁ ସିଝି ନଥିଲା ଦେଖି, ସେ କ'ଣ କଲେ, ଆଉ ଟିକେ ଆଣିକି ପାଣି ଉଜାରି ଦେଲେ ଭଜା। ଦେଖନ୍ତୁ, ଶୁଖିଗଲାଣି। ମୁଁ କହିଲି, ତୁମକୁ କିଏ ସେ ରୋଷେଇ ଶିଖିଲା, ଭଜାରେ ପାଣି ପକେଇ ଦେଇଛ? ଭଜାରେ ଆଣିକି ଆଳୁ ଟିକେ ପାଣି ଟିକେ ପକେଇଦେଲେ ସେ ସିଝିବ ଆଉ ସିଝିବ। ଆଉ ମୁଗ ଟିକେ ରଖିଛି, ଶାଗ ଭଜା ହେବ। ରସୁଣ କଞ୍ଚା ସବୁ ସରିଲା କାମ।
ଯିବା ଶାଗ ଭାଜିବା।